This. I drink to the top and everything intact. But up the wings is damn 8, y'all.
ବାବୁ କ୍ଷମା କରିବେ, ଭାରି ଭୋକ ଲାଗିଲା, ତେଣୁ ସବୁ ଖାଇଦେଲି। ପାର୍ସଲ ବକ୍ସ ଭିତରେ ଏଭଳି ଦୁଃଖଭରା ଚିଠି। ଡେଲିଭରି ସେବା ଯୋଗାଉଥିବା ଲୋକଙ୍କ ଜୀବନ ଖୁବ୍ କଷ୍ଟଦାୟକ। ଖରା ବର୍ଷା ହେଉ କି ଶୀତ, ସେମାନଙ୍କ ପାଇଁ କର୍ତ୍ତବ୍ୟ ଆଗ। ଅନେକ ସମୟରେ ସେମାନେ ଭୋକରେ ରହି ଦିନରାତି ଲୋକଙ୍କୁ ଯୋଗାଇଥାନ୍ତି ସେବା। ସେମାନଙ୍କ ସଂଘର୍ଷର ଅନେକ କାହାଣୀ ଆପଣ ଶୁଣିଥିବେ, କିନ୍ତୁ ଆଜି ଜଣେ ଡେଲିଭରି ବୟର ଏମିତି ଏକ କାହାଣୀ ବିଷୟରେ କହିବୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରାଗିବେ ନା ଦୁଃଖ କରିବେ, କିଛି ବୁଝିପାରିବେନି। କିନ୍ତୁ ଥରେ ଭାବନ୍ତୁ, ଆପଣଙ୍କୁ ଜୋରେ ଭୋକ ଲାଗୁଛି ଆଉ ଖାଇବା ଅର୍ଡର କରିଛନ୍ତି, କିନ୍ତୁ ଖାଇବା ଜାଗାରେ ମିଳିବ ହାଡ଼। ତେବେ ଆପଣ ସେଠି କ'ଣ କରିବେ? ଏଠି ଜଣେ ଗ୍ରାହକଙ୍କ କ୍ଷେତ୍ରରେ ଘଟିଛି ସେମିତି କିଛି। ଜଣେ ଗ୍ରାହକ ଅର୍ଡର କରିଥିଲେ ଖାଦ୍ୟ। ଡେଲିଭରି ବଏ ଖାଦ୍ୟ ପାର୍ସଲ ସହ ଡେଲିଭରି କରିଛନ୍ତି ଏକ ଚିଠି। ଗ୍ରାହକ ଜଣକ ଅନଲାଇନରେ ଚିକେନ୍ ୱିଙ୍ଗସ୍ ଓ କୋଲ୍ଡଡ୍ରିଙ୍କ ଅର୍ଡର କରିଥିଲେ। ହେଲେ ଯେତେବେଳେ ସେ ପାର୍ସଲ ଖୋଲିଥିଲେ, ସେତେବେଳେ ବକ୍ସ ଭିତରୁ ତାଙ୍କୁ ଏକ ଦୁଃଖଭରା ଚିଠି ଓ ଚିକେନର ଖାଲି ହାଡ଼ ମିଳିଥିଲା। ଡେମିନ୍ ସେଣ୍ଡର ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଏହି ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି, ଡାମିନ୍ ଅନଲାଇନରେ ଚିକେନ୍ ୱିଙ୍ଗସ୍ ଓ ଡ୍ରିଙ୍କ୍ସ ଅର୍ଡର କରିଛନ୍ତି। ଖାଦ୍ୟ ପହଞ୍ଚିବା ପରେ ଗ୍ରାହକ ପୂରା ଉତ୍ସାହର ସହ ପାର୍ସଲ ଖୋଲିଥିଲେ। ହେଲେ ଯେତେବେଳେ ବକ୍ସ ଖୋଲିଥିଲେ, ତାଙ୍କ ମୁଡ୍ ପୂରା ଅଫ୍ ହୋଇଯାଇଥିଲା। କାହିଁକି ନା ଖାଦ୍ୟ ବଦଳରେ ଫୁଡ୍ ବକ୍ସ ଭିତରେ ଚିକେନର ହାଡ଼ ଥିଲା। ଏହା ସହ ଏକ ଦୁଃଖଭରା ଚିଠି ପାଇଥିଲେ, କିନ୍ତୁ ତାଙ୍କ ଡ୍ରିଙ୍କ ଠିକ୍ଠାକ୍ ଥିଲା। ଗ୍ରାହକ ଜଣକ ରାଗିଯାଇ ଏକ ଭିଡିଓ କରି ପୋଷ୍ଟ କରିଥିଲେ। କଥା ହେଉଛି, ଡେଲିଭରି ବଏ ଚିକେନ୍ ଖାଇ କେବଳ ଚିକେନର ହାଡ଼ ଫୁଡ୍ ବକ୍ସ ଭିତରେ ରଖିଦେଇଥିଲେ। ଏହା ସହ ସେ ଏକ ଦୁଃଖଭରା ଚିଠି ମଧ୍ୟ ରଖିଥିଲେ, ଯେଉଁଥିରେ ସେ ଲେଖିଥିଲେ, କ୍ଷମା କରିବେ ବାବୁ, ଭାରି ଭୋକ ଲାଗିଲା, ତେଣୁ ସବୁ ଖାଇଦେଲି। ମାନିନିଅନ୍ତୁ ଯେ ଆପଣ ମୋ ଖାଇବାର ପଇସା ଦେଇଦେଲେ। ମୁଁ ଭିତରୁ ଖୁବ୍ ଭାଙ୍ଗି ପଡ଼ିଛି। ମୁଁ ଚାକିରି ଛାଡ଼ିବାକୁ ଯାଉଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ 2 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ଅନେକ ଏଥିରେ କମେଣ୍ଟ ବି କରିଛନ୍ତି। କିଛି ମଜାଳିଆ କମେଣ୍ଟ କରିଥିବା ବେଳେ ଡେଲିଭରି ବୟଙ୍କୁ କ୍ଷମା କରିଦେବାକୁ କିଛି ୟୁଜର ଲେଖିଛନ୍ତି। Bureau report, Pramay news 7.com।